ଏନ୍ଜୟ କରିବା। ବଟ୍ ତା ପୂର୍ବରୁ କହିବା ପାଇଁ ଚାହିଁବି ଆଜ୍ଞା, ଦେଖିବେ ଆମେ ପ୍ରାୟତଃ ସବୁବେଳେ ସବୁ ଜାଗାରେ ପ୍ରତ୍ୟେକ ମଞ୍ଚରେ ଗୀତରେ କବିତା ମାଧ୍ୟମରେ ସବୁଠି ସବୁବେଳେ ମାଙ୍କ ବିଷୟରେ ବହୁତ କିଛି ଶୁଣିଥାଉ। ମାଙ୍କ ପାଇଁ ବହୁତ ଗୀତ, ମାଙ୍କ ପାଇଁ ବହୁତ କବିତା, କିନ୍ତୁ ଆମ ଜୀବନରେ ମାଙ୍କର ଭୂମିକା ଯେତିକି, ବାପାଙ୍କର ଭୂମିକା ମଧ୍ୟ ସେତିକି। ମା ଆମ ପାଇଁ ପୃଥିବୀ ହେଲେ ବାପା ହଉଛନ୍ତି ଆକାଶ। ମା ଯଦି ଆମକୁ ଠିକ ଟାଇମରେ ଦୁଇ ମୁଠା ଖାଇବା ପାଇଁ ଦଉଛି, ସେ ଖାଇବାଟା ଘରକୁ ଯୋଗାଡ଼ କରିକି ଆଣିବା ଲୋକ ହଉଛନ୍ତି ବାପା। ତ ଆଜି ଏଇ ଜାଗାରେ ଯେତେ ଜଣ ବାପା ମାନେ ଉପସ୍ଥିତ ଅଛନ୍ତି, ସ୍ପେଶାଲି ସବୁ ବାପା ମାନଙ୍କ ପାଇଁ ମୋ ତରଫରୁ ଦୁଇ ଲାଇନ ଆଜ୍ଞା। ଯେମିତି କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ସାହସ ହାରେନି, ବାପା ଥିଲେ ପୁଅ ଚଗଲା ହୁଏନି, ବାପା ଥିଲେ ପୁଅ କାହା ଆଗରେ ହାତ ପତାଏନି। ଆଉ ସବୁଠୁ ବଡ଼ କଥା ହେଲା, ବାପା ଥିଲେ ପୁଅ କେବେ ମାକୁ ଭୁଲେନି। ତ ଚାହିଁବେ ଆଜ୍ଞା, ନିଜ ନିଜ ବାପାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। किसी ने बड़े सच्चे दिल से कहा है, किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जिंदगी कभी दोबारा नहीं मिलती। किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जिंदगी कभी दोबारा नहीं मिलती। मिलते हैं लोग हजार, लेकिन हजार गलतियां माफ करने वाले ये माँ बाप कभी दोबारा नहीं मिलती, ये माँ बाप कभी दोबारा नहीं मिलती। कि हिंदू ने उपवास रखा तो मुस्लिम ने रोजा रखा, हिंदू ने उपवास रखा तो मुस्लिम ने रोजा रखा, लेकिन जन्नत उसी को मिली जिसने माँ बाप को अपने पास रखा, माँ बाप को अपने पास रखा। ବାସ୍ ଏତିକି କହିବି ଆଜ୍ଞା, ମୋ ସାମ୍ନାରେ ଯେତେ ଜଣ ବି ଦର୍ଶକ ଈଶ୍ୱର ଅଛନ୍ତି, ନିଜ ବାପା ମାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ଆଶା ବାଡ଼ି ସାଜନ୍ତୁ, ନିଜଠୁ ଅଲଗା କରନ୍ତୁ ନାହିଁ। ବାଇ ଦ ୱେ, ମୁଁ ଯାହା ଭାବୁଛି, ଭଜନ ପରେ ପରେ ସମସ୍ତେ ଡାନ୍ସ ପାଇଁ ଏକ୍ସାଇଟେଡ ଥିବେ। Yes or no? Dance ପାଇଁ ରେଡି ଅଛନ୍ତି ସମସ୍ତେ? ବାह, ଚମତ୍କାର! ବ୍ୟାକ୍ ସାଇଡରେ ବେଶୀ ସାଉଣ୍ଡ ଶୁଭୁଛି। ବହୁତ ବଢିଆ, ପୁରା ଏନର୍ଜେଟିକ ଅଡିଏନ୍ସ ଆସିଛନ୍ତି ଆଜି। ବାଇ ଦ ୱେ, ଯେହେତୁ ଆଜି ଲାଷ୍ଟ ନାଇଟ୍, ଶେଷ ରଜନୀ, ତ ମୁଁ ରିକ୍ୱେଷ୍ଟ କରିବି ଯେତେ ଜଣ ବି ଅଡିଏନ୍ସ ଅଛନ୍ତି, ଯେହେତୁ ଆଜି ଲାଷ୍ଟ ନାଇଟ୍ରେ ଆପଣମାନେ ଆସିଛନ୍ତି, ତ ସମସ୍ତେ ମିଶିକି ଟିକେ ଏନ୍ଜୟ କରିବା ଦରକାର ଆଜିର ନାଇଟ୍କୁ। Okay, ready everyone? ସୋ ବିଲକୁଲ ଲେଟ୍ କରିବାନି, ବିଲକୁଲ ୱେଟ୍ କରିବାନି। ଅନ୍ ଷ୍ଟେଜ ଇନଭାଇଟ୍ କରିବି ଆମ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ ସୁପର ହିଟ୍ ଡାନ୍ସ କୋରିଓଗ୍ରାଫର କୁନା ସାର୍ଙ୍କର କୋରିଓଗ୍ରାଫର ପ୍ରସ୍ତୁତ ହେଇଥିବା ଗୋଟେ ଧମାକାଦାର କମେଡି ଡାନ୍ସ।